ବାଲେଶ୍ୱର ଉପନିର୍ବାଚନର ଫଳାଫଳ କାଲି ଜଣାପଡ଼ିବ। ଏଥିଲାଗି ବିଜୟୀ ଆଶାରେ ପ୍ରାର୍ଥୀମାନେ ପୂଜାର୍ଚ୍ଚନାରେ ଲାଗିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ବା ବେଣୁ ମଉସାଙ୍କ ପାଇଁ ଭୁବନେଶ୍ୱରରେ ପୂଜା କରିଛନ୍ତି ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ 108 ଦୀପ ଜାଳିବା ସହ 108 ବେଲପତ୍ର ଚଢ଼ାଇଛନ୍ତି। ବେଣୁ ମଉସା ଜିତିବେ ବୋଲି ସେ ଆଶାବାଦୀ ଅଛନ୍ତି।
ମୁଁ ଲିଙ୍ଗରାଜ ମନ୍ଦିରରେ ତାଙ୍କ ପାଇଁ ପୂଜା ଅର୍ଚ୍ଚନା କରୁଛି, କାହିଁକିନା କାଲି ମାନେ ବିଧାୟକ ଯେଉଁ ମାନେ ପାର୍ଟିର ସବୁ ମାନେ ରେଜଲ୍ଟ ବାହାରିବ, ଫଳାଫଳ ବାହାରିବ। ଆଉ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ଆଉ ବେଣୁ ମଉସା ଜିତନ୍ତୁ। ଆଉ ବେଣୁ ମଉସା ଜିତିଲେ ହିଁ ବାଲେଶ୍ୱର ଏରିଆରେ ଯାହା ସବୁ ପ୍ରୋବ୍ଲେମ୍ ଅଛି ଆଉ ସବୁ କିଛି ସର୍ଟ ଆଉଟ୍ କରିପାରିବେ, କାହିଁକିନା ବେଣୁ ମଉସା ହେଉଛନ୍ତି ଗୋଟେ ମାନେ ବହୁତ ଦୁଃଖୀ ମଣିଷ। ସିଏ ଦୁଃଖ କ'ଣ, କଷ୍ଟ କ'ଣ ଜାଣିଛନ୍ତି। ଆଉ ଯେଉଁ ମାନେ ବାଲେଶ୍ୱର ଏରିଆରେ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରୁନି, ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ମାନେ ବସ୍ତି ମାନେ ପାଣି ପ୍ରୋବ୍ଲେମ୍, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ବସ୍ତିର ଘର ପ୍ରୋବ୍ଲେମ୍, ଯାହା ପ୍ରୋବ୍ଲେମ୍ ଅଛି ସବୁ ସର୍ଟ ଆଉଟ୍ ହେବ। ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ବେଣୁ ମଉସା ଆସନ୍ତୁ ଆଉ କାଲି ଇଲେକ୍ସନ୍ ଜିତନ୍ତୁ।